କୁମାର୍ ପୂର୍ଣ୍ଣିମା ତ ସେଥିପାଇଁ ଆମେ ଯାଉଛୁ। ମୋର ନାହିଁ କୁମାର୍ ପୂର୍ଣ୍ଣିମା।
ତୋର କୁମାର ପୂର୍ଣ୍ଣିମା ନାହିଁ?
ନା।
କାଳୀ ପୂଜା?
ମୋର କାଳୀ ପୂଜା।
ନା ଖାଲି ଭସାଣି?
ଆରେ ହ୍ୟାଲୋ ଏଭ୍ରିୱାନ୍ କହିଲୁ, welcome ମୁଁ ଟିକେ କରିନି।
ମୁଁ କରିଦେବି welcome.
ମୋ ଡ୍ରେସ୍ କିଛି କିଣା ହେଇନି କି ଡ୍ରେସ୍ ଆସିନି। ପୁରା ଦି ଜଣଙ୍କ କଲର୍ ପୁରା ମିଶି ଯାଉଛି ନା, ତୋର ଆଉ ମୋର କଲର୍ ଦେଖ।
ବୋଉ କ'ଣ ପିନ୍ଧିକି ଆସିଛି ଦେଖି।
ଆ ଆ ଆ ଯିବୁ, ମିଶିକି ଚାଲିଲୁ।
ଆମେ ଦି ଜଣ ଆଜି ପିନ୍ଧିଦେବୁ।
ବୋଉ କାହିଁ ଅଲଗା ହେଇଗଲା?
ବୋଉ ଟିକେ ଆଜି ଡ୍ରେସ୍ ପତ୍ର କିଣିକି ଦବ ତ? ତା ମୁଡ୍ ଖରାପ ଅଛି, ସେଇଥିପାଇଁ ପଇସା ଯିବ। କାଲି ଯାଇଥିଲୁ, କିଛି ଆଣିପାରିଲୁନି, ଖାଇକି ଆସିଲୁ ହେଲା।
କିଛି କହିବ, ବନ୍ଦ କରିଦେଉଛି।
ଶୁଣ, ମୁଁ ତ ଭିଡ଼ିଓରେ ଆସିବି, ତୁ ଯେତେବେଳେ ଫେମସ୍ ହେଇଯିବୁ ହେଲା, ଯେତେବେଳେ ପଇସା ପାଇବୁ ମୁଁ ଆସିବି। ଏବେ ମୁଁ ଆଉ ଆସିବିନି, ମୁଁ ଯାଉଛି, ବାଏ।
ହଉ, ଚାଲ। ଚାଲେ ବୋଉ, ଚାଲ।
ରେଟ୍ କ'ଣ ଲେଖା ହେଇଛି ନା କ'ଣ? ଫୋନ୍ କରିବାକୁ ଲେଖା ହେଇଛି।
ପିନ୍ଧିକି ଦେଖ, ମୁଁ କହିବି। ହୁଁ, ଏଇ ଏଇ ତ ଟିକେ ପକେଇଲୁ, ପକେଇକି ଦେଖ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ଆଣେ, ଏଇଟା ଆଣେ, ଭଲ ଲାଗୁଛି। କୁମାର୍ ପୂର୍ଣ୍ଣିମା ବୋଲି ଏବେ ସବୁ ନଉଛି ନା ବେବି, ପୁରା ଖୁସି। କ'ଣ ଭଲଟା ଆଣୁନୁ, ବୁଢ଼ା କାହିଁ ଆଣୁଛୁ? କଷି ଗୋଟେ ଆଣେ, କଷିଟା ଗୋଟେ ଆଣେ ଦେଖିକି।
ତୁଳସୀ ପତ୍ର କେତେ ଲେଖା?
ଦେଖା, କଷି କଷି ଆଣୁନୁ। କେଇ ଘଣ୍ଟା ହେଲାଣି ବାଛୁଛି। ପୁରା କଷିଟା ଆଉ ପୁରା କଷି ଆଉ। ସରିଲା।
କାକୁଡ଼ିଟା।
କୁମାର୍ ପୂର୍ଣ୍ଣିମା, କୁମାର୍ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ କୁମାର୍ ପୂର୍ଣ୍ଣିମାରେ ଏଇଠି ଆମର ଚାଲିଛି ଆଜି ସକାଳୁ ସକାଳୁ ଆଞ୍ଜୁଳା ଟେକା। ଏତେ ଜୋରେ ବର୍ଷା ହେଉଥିଲା ତ ଏବେ ଆମେ ଆଞ୍ଜୁଳା ଟେକା ହେଉଛି। ଏ ଟିକେ ଅନା କୁମାରୀ, କୁମାରୀ ଟିକେ ଅନା। ନା ନା, ଅନା ଅନା ଅନା। କୁମାର୍ ପୂର୍ଣ୍ଣିମା ଟିକେ ୱିଶ୍। ଗୋଟେ ପିଲା ଅନଉନି କୁମାର୍ ପୂର୍ଣ୍ଣିମା କରୁଛି ବୋଲି। ତୁ କ'ଣ ଆଣିଥିବୁ କ'ଣ ନାହିଁ, କାଲି ଯେଉଁ ଦଙ୍ଗା ହେଲା, ସେ ଦଙ୍ଗା ଭିତରେ କିଛି ଆଣିବାକୁ ସବୁ ଆମେ ଭୁଲି ଯାଇଛୁ। ଘରୁ ସିନା ବାହାରିଲେ କିଛି ଆଣିବୁ, ଫୁଲ ନାହିଁ, କ'ଣ କରିବୁ? ଯେଉଁ ଦଙ୍ଗା କାଲି ସକାଳୁ ସକାଳୁ ଯେଉଁ ବର୍ଷା, କାଇଁ ମୁଁ ତ ଶୁଣିନି କିଏ ହୁଳୁହୁଳି ପକେଇବା। ସକାଳୁ ସକାଳୁ କିଏ ପୂଜା କରୁଛନ୍ତି ଆଞ୍ଜୁଳି? ବର୍ଷା ଯେଉଁ ହେଉଛି, ସେ ବର୍ଷାରେ ଆଉ କ'ଣ କେମିତି ଆଣିବୁ? ଯାହା ଯେମିତି କରିବା କଥା କରିବୁ ଆଉ କ'ଣ। ସେଠିକି ଆଉ ବର୍ଷାଟା ପକଉନି ବୋଲି କରିପାରୁଛି। ଘଣ୍ଟି ଫଣ୍ଟି ଆଣିଲୁନି? ଆଣିଛୁ? କେତେ ଜୋରେ ବର୍ଷା ଆସିଲାଣି। କର୍ପୂର ଟିକେ ପକେଇଦେଲୁନି, ଜଳି ଯାଇଥାନ୍ତା। ହଉ, ଏପର୍ଯ୍ୟନ୍ତ କେତେ ହୁଳହୁଳି ଗଦା ହେଇସାରନ୍ତାଣି ନା। 6ରୁ 7 କରିବେ କି କ'ଣ ସେମାନେ, ସେଥିପାଇଁ କରୁନଥିବେ। 6 କରିବେ କି 7 କରିବେ ବୋଲି କରୁନଥିବେ।
ଜାଣିନଥିବେ।
ହଁ।
ତାପରେ ଆଞ୍ଜୁଳା ଟେକା ହବ କି ନାହିଁ ଜାଣିନଥିଲି, ମୁଁ କାଲି ଦେଖିଲି ନା।
ହୁଁ, ରାତି ପୂଜାଟା ହବନି ବୋଧେ?
ହବ, କାଲି 12ଟା ଯାଇକି ପୂଜା ଅଛି। ସେ ସବୁ ବୋଧେ କାଲିକି ଧରିଥିବେ ଆଉ।
ହୁଁ, ହେଇଥିବ।
ଯିଏ ଯୋଉଟା ମାନିଲା ସେ ସେଇ ହିସାବ।
କ'ଣ ଗୋଟେ ଧୀର ସ୍ଥିରରେ ବୁଲଉନୁ, ଏକାଥରେ ବୁଲେଇ ଦଉଛୁ, ରଖିଦଉଛୁ କ'ଣ? ମତେ ଅନା ନା, ସୁଜିଙ୍କୁ ନା।
ବର୍ଷା ପାଗରେ ସେଠି ଅଛନ୍ତି।
ପୁରା ବୁଲା ବୁଲଉଛି। ହେଇ ନିଆଁ ତ ଉପରେ ଓଲଟା ପଡ଼ିବ।
ଟେକା ଏବେ ଆମର ସନ୍ଧ୍ୟା ପୂଜା ଚାଲିଛି। ସନ୍ଧ୍ୟା ଟିକେ ଲେଟ୍ ହେଇଗଲାଣି। ହେଲେ ଆଜି ବେବିର କୁମାର ପୂର୍ଣ୍ଣିମା ଉପଲକ୍ଷେ ବେବିର ଗେଟଅପ୍ ଭିଡ଼ିଓ କରୁଛି, ସେ ପୁରା ପଳେଇ ଯାଉଛି। ଏଇଠି ସବୁ ତାର କୁଲା, ଥାଳି, ନଡ଼ିଆ, ଭୋଗରାଗ ସବୁ ସଜଡ଼ା ସଜଡ଼ି କରିଦେଇଛି। ବୋଉ ଆସିଲା। ବୋଉ, କ'ଣ କହିବୁ ଆଜି ଝିଅର କୁମାର ପୂର୍ଣ୍ଣିମା? ଏଇ, ତୁ କୁଆଡ଼େ ଖାଲି ମଝିରେ ମଝିରେ ଉଠିକି ପଳଉଛୁ? ହାଁ।
ଏବେ କ'ଣ କରିବି ବୋଲି ମନେ ପଡୁନି।
କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଏଇଟା ହେଲା କୁମାର ପୂର୍ଣ୍ଣିମାର ଡ୍ରେସ୍, କୁମାର ପୂର୍ଣ୍ଣିମା ପାଇଁ ସଜବାଜ ଏଇଠି।
ଜହ୍ନ ନାହିଁ ରେ, ବିନା ଜହ୍ନରେ ଜହ୍ନି କରିବି।
ଆରେ, ମିଠା ଆଣିଲ ସେଠୁ?
ନା, ହେଲେ ମିଠା ଆଣିନି।
ବିଲେଇ ମୁହଁ ମାରିଦବ।
ପ୍ରଭୁ, ଚେନୁଆ ଦେହ ଭଲ କରିଦିଅ।
ହଁ, ମୋ ବେବିର ଭଲ ବରଟେ ମିଳୁ।
ବୁଢ଼ା ବର ମିଳିବ ତାକୁ, ବୁଢ଼ା ବର।
କାହିଁକି ତତେ ମିଳୁନି ବୁଢ଼ା ବର?
ତୁ ଆଜି 7ଟା ବେଳେ ପୂଜା କରୁଛୁ।
ସେଥିରେ କଣ ଅଛି?